ପବିତ୍ର ପଣା ସଂକ୍ରାନ୍ତି। ଜଗତସିଂହପୁର ଜିଲ୍ଲା ଝଙ୍କଡ ବାସିନୀ ମା ଶାରଳାଙ୍କ ପୀଠରେ ପାଳିତ ହୋଇଯାଇଛି ପଣା ସଂକ୍ରାନ୍ତି। 2 ବର୍ଷ ଧରି କରୋନା ପାଇଁ ମାଙ୍କ ପୀଠ ଖାଁ ଖାଁ ଲାଗୁଥିଲା। ହେଲେ ଚଳିତ ଥର ମାଙ୍କ ପୀଠରେ ପଣା ସଂକ୍ରାନ୍ତି ବହୁ ଧୁମଧାମରେ ପାଳିତ ହୋଇଯାଇଛି। ସକାଳୁ ରୀତିନୀତି ଅନୁସାରେ ମାଙ୍କ ପୂଜାର୍ଚ୍ଚନା ହୋଇଥିଲା। ପରେ ମାଙ୍କ ସୁବର୍ଣ୍ଣ ପ୍ରତିମା ଲଣ୍ଡା ଦେଉଳରେ ପହଞ୍ଚିବା ପରେ 10 ଘଟର ଘଟନୃତ୍ୟକାରୀମାନେ ମାଙ୍କ ସମ୍ମୁଖରେ ଚାଲି ଅଗ୍ନି ପରୀକ୍ଷା ଦେଇଥିଲେ।
ଆଜି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଝାମୁଯାତ୍ରା ଏବଂ ହନୁମାନଙ୍କ ଜୟନ୍ତୀ ଉପଲକ୍ଷେ ପ୍ରତ୍ୟୁଷରୁ ଶାରଳା ପୀଠକୁ ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସୁଅ ଛୁଟିଲା। ଦୀର୍ଘ 2 ବର୍ଷ ଧରି କୋଭିଡ଼ କଟକଣା ଯୋଗୁଁ ମନ୍ଦିରର ଏ କୌଣସି ଯାନିଯାତ୍ରା ପର୍ବପର୍ବାଣି ପାଳନ ହେଉନଥିଲା। ତେଣୁ ବହୁ ଶ୍ରଦ୍ଧାଳୁ ଭକ୍ତଙ୍କର ଉତ୍କଣ୍ଠା, ଆଗ୍ରହ, ଆବେଗର ଆଜି ଅବସାନ ଘଟିଛି, ଯେଉଁଥିପାଇଁ ଶ୍ରଦ୍ଧାଳୁମାନଙ୍କର ମନରେ ଅଫୁରନ୍ତ ଆନନ୍ଦ ଦେଖାଯାଉଛି।
ମାଆଙ୍କ ପାଖେ ବହୁତ ଭଲ ଲାଗୁଛି। ଆଜି ତ ମାଆଙ୍କର ଯେଉଁ ପଣା ସଂକ୍ରାନ୍ତି ଯୋଗୁଁ ସମସ୍ତେ ବି ଏଇଠିକି ଆସନ୍ତି। ସବୁ ସଂକ୍ରାନ୍ତିରେ ବି ଆମେ ଆସୁ ଏଇଠିକି।
ସେପଟେ ପଣା ସଂକ୍ରାନ୍ତି ଦିନ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଭକ୍ତ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ମନସ୍କାମନା ପୂରଣ ପାଇଁ ମାଙ୍କ ପାଖରେ ନାନା ମାନସିକ କରିଥାନ୍ତି ଭକ୍ତମାନେ। ହେଲେ ଚଳିତ ଥର କୋଭିଡ କଟକଣା କୋହଳ ହେବା ପରେ ମାଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଛି। ଜଗତସିଂହପୁର ତାରାପଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।